ସମସ୍ତଙ୍କ ସାଙ୍ଗରେ। ଆଉ ମତେ ମାନେ ଭୁଲ କହନ୍ତି, ନିଜ ପୁଅ ବୋଲି ଭଲରେ କରିଛି କଲା, ଆଉ ସାହୁନ ତାର ନିଜ ପୁଅ ନୁହଁ ବୋଲି ତାର କରୁନି ତାର। ତ ଚାଲନ୍ତୁ, ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ଟାଇମ୍ ଆସିଗଲା। ଆଉ ବହୁତ ଟାଇମ୍ରୁ ମୋତେ ଆପଣମାନେ ପଚାରିଛନ୍ତି କି ଆପଣ ଏବେ ଯେମିତି ରିସେଣ୍ଟ ବାବୁର ବର୍ଥଡେ ସରିଲା, ତ ମୋତେ ବହୁତ ସାରା କ୍ୱେଶ୍ଚିନ୍ କମେଣ୍ଟ ବକ୍ସରେ ଆସିଛି, ଆଉ ଯାହାର ବାଧ୍ୟ ମୁଁ ଉତ୍ତର ଦେବା ପାଇଁ। ବହୁତ ଟାଇମ୍ ହେଲା ତ ଇଗ୍ନୋର କରୁଥିଲି, କିନ୍ତୁ
ଉତ୍ତର ଦେଇପାରୁନଥିଲି।
ଉତ୍ତର ଦେଇନଥିଲି, କାହିଁକି ନା ସେ ଉତ୍ତରଟା ଦେବା ପାଇଁ ମୁଁ ବୋଧେ ଠିକ୍ ଭାବୁନଥିଲି, ମୁଁ ନାଇଁ କି ଏଇଟା କହିଲେ କିଛି ପ୍ରୋବ୍ଲେମ୍ ହେବ। ତେଣୁ ଆପଣମାନେ ଯେତେବେଳେ ମାନେ ମୋ ଭଳିଆ ମଣିଷ ଟିକେ ଆପଣମାନେ କିଛି ଜଣ ଯେଉଁମାନେ ମୋର ଭାବୁ, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ତ ସେମାନେ ମୋତେ ଭୁଲ ବୁଝୁଛନ୍ତି କି ବାବୁ କୁଆଡ଼େ ମୋ ନିଜ ପୁଅ ବୋଲି ମୁଁ କରୁଛି ବାର୍ଥଡେ, ତାର ଏତେ ଭଲସେ ବନେଇଲି, ଆଉ ସାହୁନର କରୁନି, ଏମିତି ଯେଉଁମାନେ
ବାବୁ ସାହୁନ ଭିତରେ ନାନୀ ବା କି ଭାଇ ନାହାନ୍ତୁ, କେବେ ମାନେ ଭାଗ ଖୋଜନ୍ତିନି। ଏଇଟା ସାହୁନ ପାଇଁ ଆସିବ କି ବାବୁ ପାଇଁ ଭଲଟା ଆସିବ, ସାହୁନ ପାଇଁ କଣ କମଟା ଆସିବ, ସେଇଟା କେବେ ଭାବନ୍ତିନି। କିନ୍ତୁ ସାହୁନ ପାଇଁ ଭଲଟା ଆସିବ, ବାବୁ ପାଇଁ କମଟା ଆସିବ। କିନ୍ତୁ ସେ ଯେତେବେଳେ ବି ଯୁଆଡ଼େ ଯାଆନ୍ତି, କିନ୍ତୁ ସାହୁନକୁ ଯଦି ଯାଇଥିବ, ସାହୁନ ଖାଇଦେଇକି ଯାଇଥିବ, ବାବୁ ପାଇଁ ଯାହା ଆଣିଥିବେ, ବାବୁ ଆଗରେ ସେ ଟୋକା ଖାଇଦେବ, କିନ୍ତୁ ବାବୁ ବି କିଛି କହିବେନି ଯେ କାହିଁ ସେ ଖାଇଲା ବୋଲିକା। ଆପଣମାନଙ୍କ ଚିନ୍ତାଧାରା ହିଁ ଭୁଲ।
ତେଣୁ ଫାର୍ଷ୍ଟ ଚାଲନ୍ତୁ, ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେଉଛି। ତ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି କି ସାହୁନର ଆମେ ବର୍ଥଡେ ବନେଇବୁ ବୋଲି କହିଥିଲି। ତ ତାପରେ ତ କ'ଣ ହେଲା ସେଇଟା ତ ଆପଣମାନଙ୍କୁ କ୍ୟାମେରାରେ ଦେଖେଇନି ନା। ତ ଆପଣମାନଙ୍କୁ ସତ କହିବି,
ସେଇଟା ବି ଘରର ଅସୁବିଧା ପାଇଁ ଆମେ ଦେଖେଇ
ଦେଖେଇ ପାରିନୁ। ଆପଣମାନଙ୍କୁ ସତ କହିବି, ଗୋଟେ ମାସର ପେମେଣ୍ଟ ମୋର ଯାହା ବି ଗୋଟେ ମାସର ପେମେଣ୍ଟ ମିଳିଥିଲା, ଠିକ୍ 15 ଦିନ ଆଗରୁ ମୁଁ ସବୁ ପେମେଣ୍ଟ ମୋର ପୁରା ବାଲାନ୍ସ ଆକାଉଣ୍ଟରେ ରଖିଲି। ଆମେ ଏମିତି ବନେଇବା, ସାହୁନ ଜନ୍ମଦିନ ସେମିତି ବନେଇବା। ଯେଉଁ କୁହନ୍ତି ନା, ଯେଉଁଟା ହବାର ନଥିବ ସେଇଟା ଯେତେ କେତେବେଳେ ଭାଙ୍ଗି ଯାଇପାରେ, ସେମିତି କହିହେବନି। ତେଣୁ ଯେଉଁ କୁହନ୍ତି, ସବୁ ସମ୍ପର୍କ ବି ସବୁବେଳେ ସମାନ ନଥାଏ। ଆମ ଫ୍ୟାମିଲି ଭିତରେ ନୁହଁ ତ ଆମର ରକ୍ତର ମଣିଷମାନଙ୍କ ସହିତ ଆମ ଯେଉଁ କହନ୍ତି ନା କିଛି ମନ ମନାନ୍ତର ଆମର ହେଇଥିଲା। ତ ଯେଉଁଟାକି ଏଇଟା ହୁଏ ସବୁ ଯେଉଁ କୁହନ୍ତି ବଂଶ ଭିତରେ ଏମିତି ଥାଏ, ମାନେ ମନ ମନାନ୍ତର ଥାଏ। ତ ଯେହେତୁ ସେମାନେ ଆମ ରକ୍ତର, ସେମାନେ ଆମର ବଂଶ ବା ସେମାନେ ଆମର ଗୁରୁଜନ, ତ ସେଇ ଟାଇମରେ ଏତେ ମାନେ ସେଇ ଜିନିଷଟା ଏତେ ଅଧିକ ହେଇଗଲା କି ସାହୁନର ଜନ୍ମଦିନ ତଥାପି ବି ମୁଁ ଚିଲେଇ ଚିଲେଇ ଫୋନରେ ସମସ୍ତଙ୍କ ସହିତ ଆମେ ବହୁତ ଝଗଡ଼ା ହେଇଯାଇଛି ସେ ଟାଇମରେ ଆଉ ମୁଁ ଏଇଟା କେମିତି ମା ବନ୍ଦ କରିଦେବି, ମୁଁ କେମିତି ତମେ ସାହୁନର ଜନ୍ମଦିନ ବନ୍ଦ କରିପାରିବ ବିଲକୁଲ, ଆଉ କେମିତି ମୁଁ ପଇସା ପତ୍ର ସବୁ ଠିକ ରଖିଛି, କେମିତି କାମ ହବନି।
ବହୁତ ଝଗଡ଼ା ହେଇଯାଇଛି। ଫ୍ୟାମିଲି ଭିତରେ।
ତ ବହୁତ ଆମର ସେ ଟାଇମରେ ହେଇଛି, ଯୋଉଟାକି ମୁଁ ଆପଣମାନଙ୍କ ଆଗରେ ସେୟାର କରିନି, କାହିଁକିନା ମୁଁ ମୋ କଥାଟା ଆପଣମାନଙ୍କୁ ସେୟାର କରିପାରିବି, ଅନ୍ୟମାନଙ୍କ କଥା ସେୟାର କରିପାରିବିନି। ଆଉ ମୁଁ ଏଇଟା ବି କହିବିନି କି ଆମର ଯାହାଙ୍କ ସହିତ ମନାନ୍ତର ହେଇଥିଲା ସେମାନେ କିଛି ଖରାପ ନୁହଁ, ସେଇଟା ନୁହଁ। କିନ୍ତୁ ଏଇଟା ହୁଏ, ଏଇଟା ଫ୍ୟାମିଲି ଭିତରେ ହୁଏ, ସମସ୍ତଙ୍କର ହୁଏ, ଭାଇ ଭାଇ ଭିତରେ ହୁଏ, ଏଇଟା ହୁଏ।
ସମସ୍ତଙ୍କ ଘରେ ବି ହୁଏ।
ତେଣୁ ସେ ଟାଇମଟା ବହୁତ ଖରାପ ଥିଲା ଆମ ପାଇଁ। ସାହୁନ, ଆପଣ ଥରେ ଚିନ୍ତା କରନ୍ତୁ, ସାହୁନ ଯଦି ସେଇ ଟାଇମରେ ଜନ୍ମଦିନଟି ହେଇଥାନ୍ତା, ତ ସେମାନେ ମୋର ଗୁରୁଜନ, ମୁଁ ସେମାନଙ୍କୁ ଡାକି ନଥାନ୍ତି, ମୁଁ ଆପେ କେମିତି ଖୁସି ମନେଇ ପାରିଥାନ୍ତି ଏକୁଟିଆ? ମୁଁ ଯାହା ମୋ ଯୋଉଠି ମୋ ଶାଶୁ ନିଜେ ଆବସେଣ୍ଟ ରହିଥାନ୍ତେ, ଶାଶୁ କହିଲେ ଯଦି ସେମାନେ ନ ଆସିବେ ତାହେଲେ ମୁଁ ତ ସେଥିରେ ବିଲକୁଲ ବି ରହିବିନି ଛୁଆର ଜନ୍ମଦିନ, କାହିଁକିନା ସେ କିଛି ମା କିଛି ରେସ୍ପନ୍ସିବିଲିଟି ଘରର ଆଉ ତାଙ୍କର ବୟସ ନାହିଁ ନେବା ପାଇଁ। ଯେହେତୁ ମୁଁ ସବୁ କଥା ବୁଝେ ଘରର, କ'ଣ କରିବା କ'ଣ ନାହିଁ, ଭାଇନା ଆଉ ମୁଁ ବୁଝୁ। ତେଣୁ ସେ ଟାଇମରେ ତଥାପି ବି ମୁଁ କହିଛି କି ହଉ, ଯଦି ଆମ ଭିତରେ ଆମର ବା ଅନ୍ୟ କାହା ସହିତ ମାନେ ଆମର ମନାନ୍ତର ହେଇଛି, ତ ମୁଁ ମୁଣ୍ଡ ନୁଆଇକି ସମସ୍ତଙ୍କୁ ଆଣିବି। ମୋ ପୁଅର ଯେହେତୁ ଜନ୍ମଦିନ ହବ, ତେଣୁ ମୁଁ ଆଣିବି। କିନ୍ତୁ ଭାଇନା ବହୁତ ଜିଦଖୋର, ସେ ସହଜରେ ଜିଦ୍ଦି କରନ୍ତିନି। ଆଉ ଯୋଉଠି ସେ
ଜିଦ୍ଦି କଲେ ବହୁତ ଜଲ୍ଦି ସେ ଇଏ କରନ୍ତି।
ଇଏ କରନ୍ତିନି। ଭାଇନା ଏତେ ଜିଦଖୋର ହେଇଗଲେ, କହିଲେ ତୁ ଯଦି ସେଠି କୌଣସି ପ୍ରକାର ବି କାହା ପାଖେ ଯାଇକି ମୁଣ୍ଡ ନୁଆଇବୁ ଜନ୍ମଦିନ ପାଇଁ, ତାହେଲେ ତୋ ସହିତ ମୋର ସବୁ ସମ୍ପର୍କ କଟିଯିବ, ଆଉ କିଛି ଆମ ଭିତରେ ସମ୍ପର୍କ ରହିବନି। ତେଣୁ ମୁଁ କହିଲି ହଉ ଠିକ୍ ଅଛି। ସେ ଟାଇମ୍ରେ ମୁଁ ପଇସା ପତ୍ର ଆରେଞ୍ଜ କରି, ସାବୁନ ପାଇଁ ଫ୍ଲେକ୍ସ ପାଇଁ ଅର୍ଡ଼ର ଦେଇ ସବୁ ଜିନିଷ ଆମର ସରିଥିଲା। ଆଜି ଆପଣମାନଙ୍କୁ କହିବା ପାଇଁ ବାଧ୍ୟ ହେଉଛି, କାହିଁକିନା ବହୁତ ଜଣ ମୋତେ ବୁଝିବାରେ ବୋଧେ ଭୁଲ କରିଦେଇଛନ୍ତି। କାରଣ ସବୁ କଥା କହି ହେଉନି। ମୁଁ ମାନୁଛି ମୁଁ ଓପନ୍ ହାର୍ଟେଡ଼, ଫିର୍ ବି ମୋତେ କିଛି କିଛି କଥା ହାଇଡ୍ ରଖିବା ପାଇଁ ପଡ଼ୁଛି। ଯେତେବେଳେ ଆପଣମାନେ ବାବୁ ଆଉ ସାହୁନ ଏମିତି ମୋତେ କଥା କହୁଛନ୍ତି, ଯେଉଁମାନେ ବାବୁ ସାହୁନ ଭିତରେ ତଫାତ୍ ଦେଖୁଛି, ତ ମୋ ଛାତିରୁ ନିଆଁ ବାହାରି ପଡ଼ୁଛି। କାହିଁକି ମୋ ସାହୁନକୁ ମୁଁ ସେମିତି କେବେ ଭାବେନି, ସିଏ ମୋର ଜୀବନ, ମୋ ବାବୁଠାରୁ ବି ସେ ମୋ ପାଇଁ ଅଧିକ।
ମାନେ ସକାଳୁ ଉଠିଲେ ବି ବାବୁ ସିଏ ଆଗ ଯିବେ, ମାନେ ମୁଁ କବାଟ ବାଡ଼େଇବେ, ରୁମ୍ କବାଟ।
ମୁଁ ତାକୁ ବହୁତ ଭଲ ପାଏ। ସବୁଦିନ, ପ୍ରତ୍ୟେକ ଦିନ ଆଖି ମୁଜି ମୁଜି ମୋ ରୁମରୁ ଆସିବି।
ସକାଳେ ହଉ, ଦ୍ୱିପହର ହଉ, ଦ୍ୱିପହର ସେ ଅବଶ୍ୟ ଶୋଉନି, ଯଦି ବା ଯୋଉଦିନ ଶୋଇଥିବ, ଏବେ ମାନେ ସେ ଚାରିଥର ଯାଇକି ଉଣ୍ଡିକି ଆସିଲେ ସେ ଶୋଇଛି ବୋଲିକା।
ଚାରିଥର।
ମୁଁ ସକାଳୁ ଉଠିବି, ଆଖି ମୁଜି ମୁଜି ଆସିକି ମୋ କବାଟ ବାଡ଼େଇବି, ମୋ ସାହୁନ ମୁହଁ ଦେଖି ସାରିବି। ସାହୁନ ପୂର୍ବରୁ ମୁଁ ମୋ ରାମଚଣ୍ଡୀ ମୁହଁ ଦେଖେ। ମୋ ସାହୁନ ଆସିଲା ପରଠାରୁ ମୁଁ ମୋର ସାହୁନ ମୁହଁ ସବୁବେଳେ ଦେଖେ। ସାହୁନ ମୁହଁ ଦେଖିଥିବି, ଦେଖିବି, ଗାଗା କରୁଥିବ ସେ, ଦେଖିକି ଆସିବି, ମୁହଁ ଧୋଇବି। କେବେ ବି ମୁଁ ସେମିତି ମୁହଁ ଧୁଏନି। ଆଉ ମୋ ସାହୁନ ପାଇଁ ମୋର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ମୁଁ ଏଇଟା ଭାବେ କି ସେ ମୋ ଶ୍ୱଶୁର।
ଯେତିକି ମାନେ ସାହୁନ ପାଇଁ ବାବୁ ପାଇଁ ବି ତାଙ୍କର ସେତିକି ନାହିଁ।
ନା।
ବାବୁ ପାଇଁ, ବାବୁକୁ ମାନେ ଗାଳି କରୁଥିବେ 24 ଘଣ୍ଟା। ସାହୁନକୁ ଯଦି ଯିଏ ବି ଗାଳି କଲା, ଯଦି ବି କିଏ ମିଛ, ମାନେ ମିଛଟାରେ ବାଡ଼େଇ ଦେଲା, କି ବାବୁ ହଉ କି ମୁଁ ହଉ, ସେ ଓଲଟି ଆମକୁ ଗାଳି କରିବେ।
ମୁଁ ଝାଟୁଆ ପହଁରା ଉଡେଇ ପକେଇ ବାବୁ ପାଖେ ଯଦି ସାହୁନ ଦେହରେ ସେ ଟିକେ ଟିପ ଦିଏ। ମୁଁ ବୁଝିପାରେନି। ଆପଣମାନେ ସେଇଟା କହୁଛନ୍ତି, ଠିକ ଅଛି, କାହିଁକି ନା ଆପଣମାନେ ସେଇଟା ଫିଲ୍ କରୁଥିବେ ଯେ ଯାହାର ପୁଅ କେମିତି ନିଜର ହେଇପାରିବ, ଆପଣମାନେ ସେଇଟା ଫିଲ୍ କରୁଥିବେ। କିନ୍ତୁ ମୁଁ କେବେ ସେମିତି, ମୋତେ ତ ଲାଗେ ମୁଁ ଯେମିତି ତାକୁ ଜନ୍ମ ଦେଇଛି, ମୁଁ ଲାଗେ ଆଉ ତାର ବି ମୋ ପାଇଁ ବହୁତ ଭଲ ପାଇବା। ତେଣୁ ଛାଡ଼ନ୍ତୁ ସେସବୁ କଥା, ତ ପର କଥା। ସେଇଟା ଆପଣମାନେ ଆଗକୁ ଆଗକୁ ଯେତେବେଳେ ମୋ ଛୁଆମାନେ ବଡ଼ ହେବେ, ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ସେଥିରେ ମୋର କିଛି କହିବାର ନାହିଁ, ସେଇଟା ଆପେ ଆପେ ପ୍ରମାଣିତ ହେଇଯିବ। ଆପଣମାନେ ଆକ୍ଚୁଆଲି ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି କି ଏତେ ସହଜରେ ଇଏ କେମିତି ଫ୍ୟାମିଲି ଚଳୁଛି ବା ଇଏ ପୁତୁରାକୁ କେମିତି ନିଜର ଭାବୁଛି, ସେଟା ଆପଣମାନେ ଗ୍ରହଣ କରିପାରୁନାହାନ୍ତି। ସେଟା ଆପଣଙ୍କ
ଆପଣଙ୍କ ଘର ମାନଙ୍କରେ ନାହିଁ ନା, ସେଇଟା ଆପଣମାନେ
ସେଟା ଗ୍ରହଣ କରିପାରୁନାହାନ୍ତି। ତେଣୁ ଦୋଷ ସେଟା ଆପଣଙ୍କର ନୁହଁ। ଯୋଉ ଯାହା ଯାହା ଭିତରେ ଯୋଉ ତିକ୍ତତା ସମ୍ପର୍କ ଆଗରୁ ସମସ୍ତଙ୍କର ରହି ଆସିଛି, ସେଇଟାର ହଉଛି ଦୋଷ। ତେଣୁ ସବୁ ଜାଗାରେ ତ ଆଉ ସମାନ ନଥାଏ ନା। ତେଣୁ ଚାଲନ୍ତୁ ଆମେ ଯିବା ଟପିକ୍ ଉପରକୁ। ତ ତାପରେ ଆମେମାନେ ଯେତେବେଳେ ବହୁତ ପାଟିତୁଣ୍ଡ, ମୁଁ ଏ ଅଗଣାରେ ଚିଲେଇ ଚିଲେଇ ଫୋନ୍ କରିଥିବି। ମା ସେତେବେଳେ ଭୁବନେଶ୍ୱରରେ ଥିଲେ, ମାଙ୍କ ଦେହ ବି ଖରାପ ହେଇଯାଇଥିଲା। ସେଇ ସବୁ ଟେନସନରେ କେମିତି କ'ଣ କାମ ହବ, ଯଦି ଏମାନେ କାମ କରିବେ ତ ଯେଉଁମାନେ ଆମର ଆସିବା କଥା ସେମାନେ ଯଦି ନ ଆସିବେ, ମାନେ ଯେଉଁ ଫ୍ୟାମିଲି ଆମ ପାଖକୁ ଆସିବା କଥା ତାଙ୍କ ସହିତ ତ ଆମର ମନାନ୍ତର ହେଇଛି, ଆଉ ନ ଆସିବା କଥା ତ କେମିତି କାମ ହବ? ଏମିତି ହେଇକି ମୋତେ ଏପଟେ ଡର ଲାଗୁଥାଏ କି ଆରେ ମୁଁ ଭିଡ଼ିଓରେ ବି କହିଛି ମୁଁ ସାହୁନ ଜନ୍ମଦିନ କରିବି, କିନ୍ତୁ କହିବା ପରେ ଯେ ଏତେ ସାରା ଡିଷ୍ଟର୍ବାନ୍ସ ସମୟ ହେଇଯିବ, ସମୟ ତ ସବୁବେଳେ ସାଥ ନଥାଏ ନା। ତ କ'ଣ କରିବି, କ'ଣ କରିବି? ଏପଟେ ମୋତେ କହିବେ କି ସାହୁନ ବର୍ଥଡେ କଥା କ'ଣ ହେଲା, ଏପଟେ ଏଇଟା ଗୋଟେ ଘରର କଥା, ତେଣୁ ଏଇଟା ଗୋଟେ କହିବା ପସିବୁଲ୍ ହେଲାନି। ତେଣୁ ବାଧ୍ୟ ହେଲି ଆଜି କହିବା ପାଇଁ।
ସାହୁନ ବାର୍ଥଡେଟା କିନ୍ତୁ ରହିଯିବ, କିନ୍ତୁ ଆମେ ତାଙ୍କ ପାଖକୁ ନ ଡାକିଲେ ହିଁ କରିପାରିବୁନି।
କେବେ କରିହେବନି, ଏଇଟା ପସିବୁଲ୍ ନୁହଁ। ସାହୁନ ବର୍ଥଡେ ପଛେ ବନ୍ଦ ହେଇଯିବ, କିନ୍ତୁ ମୋ ଗୁରୁଜନ ମାନେ ଯେଉଁମାନେ ଅଛନ୍ତି ଆମର, ତ ସେମାନଙ୍କୁ ଆମେ ନ ଡାକିକି ଆମେ କେମିତି ଏ କାମଟା କରିଦେବୁ? ଏଇଟା ଗୋଟେ ଛୋଟ କାମଟେ ହେଇଛି, ହଁ, ଖାଲି କେକ୍ କଟିଂ କାମଟେ ହେଇଛି, ସେ କାଟିଦେବ।
ଛୋଟ ହଉ ବା ବଡ ହଉ।
ତେଣୁ ତାପରେ ଶୁଣନ୍ତୁ, ମୁଁ ତାପରେ କ'ଣ କଲି, ତାପରେ ସେଠୁ ଭାଇନାଙ୍କୁ ଏମିତି ବୁଝେଇଲି କି ହଉ, ତମେ ଯେହେତୁ ସାନ, ଯାଅ ଟିକେ, ଆମେ ବୁଝେଇ ସୁଝେଇକି ଆମ ଛୁଆଟିର କାମ ଆମେ ଡାକିବା। ତ ସେଇ ଟାଇମ୍ରେ ମଣିଷଟି ରାଗିଥିଲେ ନା, ତ ସିଏ କହିଲେ, ନାଇଁ ନାଇଁ, ମୁଁ ଡାକିବିନି କାହାକୁ, ତୁ ତୋର ଯଦି ଡାକିବୁ ତାପରେ ତୋ ମୋର ବି ସମ୍ପର୍କ ରହିବନି। ଆଉ ଏମିତି ହେଇକି ତାଙ୍କ ମୋ ଭିତରେ ବି ପାଟିତୁଣ୍ଡ ହେଇଛି। ଆଉ ଏମିତି ହେଇକି ମା ଏପଟେ କହିଲେ ଯେ ଯଦି ସେମାନେ ନ ଆସିବେ ତାହେଲେ ମୁଁ ଏଥିରେ ଜଏନ୍ କରିପାରିବି ନାହିଁ, ରହିବିନି। ତ ମୋ ଶାଶୁ ମା
ଆପଣମାନେ ବି କାଲି କହିଥାନ୍ତେ ଯେ ଶାଶୁକୁ ଘରୁ ତଡ଼ି ଦେଇଛନ୍ତି, ଆପଣମାନେ ବି କମେଣ୍ଟ
କହିଥିଲି ଶାଶୁକୁ ଘରୁ ତଡ଼ି ଦେଇକି କାମ କଲେ, ଏ କଥା ବି ଆପଣମାନେ କହିଥାନ୍ତେ, କିନ୍ତୁ ସିଚୁଏସନ ବୁଝିବେନି।
ଆମର ଯୋଉ ଗୋଟେ ଥର କେକ୍ କଟା ହେଇଥିଲା କଣ ପାଇଁ ଗୋଟେ ଆପଣମାନେ କହିଥିଲେ। ତାପରେ ଯଦି ବା କରିଥାନ୍ତେ, ଆପଣମାନେ କହିଥାନ୍ତେ ଯେ ଏ ଶାଶୁ ନାହିଁ ପୁଣି କେକ୍, ମାନେ ପିଲାର ଜନ୍ମଦିନ
ନା କେମିତି କଲେ ଶାଶୁ ଇଏରେ। ତେଣୁ ସବୁ କଥା ଆଗ ପଛ ଭାବିକି ତାପରେ ମୁଁ କ'ଣ କଲି, ହଉ ଠିକ ଅଛି, ଯେତେବେଳେ ସ୍ୱାମୀ ମନା କରୁଛନ୍ତି ନାଇଁ ମୁଁ ସେଠି ମୁଣ୍ଡ ନୁଆଇବିନି, ଆଉ ତୁ ମତେ ବି ଛାଡୁନାହାନ୍ତି, କାରଣ ମୋର ମୁଣ୍ଡ ନୁଆଇବାରେ କୋଉଠି ଅବଜେକ୍ସନ ନାହିଁ, ସେଇଟା ଆପଣ ରଶ୍ମିତାକୁ ପଚାରି ପାରିବେ ଭଲସେ। ମୋର ମୁଣ୍ଡ ନୁଆଇବାରେ କୋଉଠି ଅବଜେକ୍ସନ ନଥାଏ। ମୁଁ ସାନ ହେଇଥିଲେ ବି ତା ପାଖେ ମୁଣ୍ଡ ନୁଆଇ ପକାଏ, ବଡ଼ ହେଇଥିଲେ ବି ମୁଣ୍ଡ ନୁଆଇ ପକାଏ, କାରଣ ମୁଁ ସେସବୁ କେତେ ଖାତିର କରେନି। ହଁ, ମଣିଷ ଜୀବନ କେତେ ଦିନ, କେତେ ଦିନ ବା ରାଗରୋଷ, ହଁ 5 ମିନିଟ୍ ରାଗିଲେ ତାପରେ ମୁଣ୍ଡ ନୁଆଇ ଦେଲେ ନା ସବୁ ସମ୍ପର୍କ ସୁଧୁରିଯିବ। ହେଲେ ବି ଭାଇନା ସେଟା ସମୟ ଯେହେତୁ ଏତେ ସାରା ମନାନ୍ତର ଟିକେ ଜୋରରେ ହେଇଥିଲା, ତ ଭାଇନା ନାହିଁ କଲେ, ଆଉ ମୋର କିଛି କରିବାର ଚାରା ହିଁ ନଥିଲା। ତ ଠିକ ଅଛି, ଆମେ ମନକୁ ବୁଝେଇକି ଆମେ କହିଲୁ ଠିକ ଅଛି, ଆମେ ଡ୍ରପ୍ କରିଦେବା ଜନ୍ମଦିନଟା, ତାକୁ 2-3 ମାସ ପରେ ନାଇଁ, 2-3 ମାସ ପରେ କରିବା ବୋଲି କଥା ହେଲେ।
ବର୍ଷ କରିବା।
2-3 ମାସ ପରେ ବି ସମ୍ପର୍କରେ ଟିକେ ସୁଧାର ଆସିଲାନି।
ତାପରେ 2-3 ମାସ କଲେ ବି ଆଉ ଭଲ ହେଇନଥାନ୍ତା।
ଆଉ ଭଲ ହେଇନଥାନ୍ତା, କାରଣ ସାହୁନ ଜନ୍ମଦିନଟା ବି କ୍ରସ୍ କରିଗଲାଣି ନା।
ଆପଣମାନଙ୍କୁ ବି କେକ୍ କଟାର ଭିଡିଓ ବି ଦିଆ ହେଇଥିଲା।
ଖାଲି କେକ୍ କଟିଂର ଭିଡ଼ିଓ ଦିଆହେଇଥିଲା, ଆଉ ଯୋଉଟାକି ଆଉ ଏତେ ଖାସ୍ ଲାଗିନଥାନ୍ତା। ତ ତାପରେ ସେଇଠୁ ଆମର ଏବେ ଅନିର କାମ ପଡ଼ିଲା, ଆପଣମାନେ ଦେଖିଥିବେ ଯୋଉ ଗୋବାଧ୍ୟ କାମ ହେଇଥିଲା। ତ ସେଇଠି ବି ଆପଣମାନଙ୍କୁ ସତ କଥା, ଏଇଠି ମୋ ରଶ୍ମିତା ଅଛି, ରଶ୍ମିତା ବି ଏପର୍ଯ୍ୟନ୍ତ ଜାଣିନି। ତ ମା ଯେତେବେଳେ କହିଲେ କେମିତି କାମ ହବ, ଯଦି ସେମାନେ ନ ଆସିବେ କାମ ବି ତ ହେଇପାରିବନି। ତ ଯେହେତୁ ସେମାନେ ମୋର ଗୁରୁଜନ, ଯେଉଁମାନଙ୍କ ସହିତ ଆମର ମନାନ୍ତର ହେଇଥିଲା, ସେମାନେ ମୋର ଗୁରୁଜନ, ଆମର ପୂଜନୀୟ ଲୋକ ସେମାନେ। ତେଣୁ କହିହେବନି କେଉଁ ସମ୍ପର୍କରେ କେତେବେଳେ କ'ଣ ପ୍ରୋବ୍ଲେମ୍ ଆସିଯାଏ। ତେଣୁ ମୁଁ ରଶ୍ମିତାଟି ବସିଛି, ମୁଁ କାହାକୁ ବି ନା ଭାଇନାଙ୍କୁ କହିଛି ନା ରଶ୍ମିତାକୁ କହିଛି, କାହାକୁ କହିନି। ମୁଁ ଧୀର ସ୍ଥିର ଯାଇ ମୋର ଗୁରୁଜନମାନଙ୍କୁ ଡାକି ଆସିଲି କି ଆସନ୍ତୁ, ଅନିର କାମ ଆମେମାନେ ସମସ୍ତେ ମିଶିକି କରିବା, ଯାହା ହେଇଛି ସବୁ ଛାଡ଼ି ଦିଅନ୍ତୁ, ଭୁଲ କାହାର ବି ଥାଇପାରେ, କେଉଁ ଟାଇପ୍ର ସେମିତି କିଛି କହିହେବନି। ଆମେ ଭାବୁଛେ ଆମେ ଠିକ୍, ପାର୍ଶ୍ୱ ଲୋକ ଭାବୁଛନ୍ତି ସେମାନେ ଠିକ୍। ତେଣୁ ଯିଏ ଆମେ ସମସ୍ତେ ସମସ୍ତଙ୍କ ରାସ୍ତାରେ ଠିକ୍।
ମୁଁ ଯାଇ ସମସ୍ତଙ୍କୁ ଗୋଡ଼ ହାତ ଧରି ଡାକି ଆଣି ଅନିର କାମ ହେଲା। ତାପରେ ଏବେ ବି ଦେଖିପାରୁଥିବେ, ବାବୁର କାମ ହେଲା, ସମସ୍ତେ ଆସିଲେ ଆଉ ଭଲ ପାଆନ୍ତି ସମସ୍ତେ ଆମ ଫ୍ୟାମିଲିକୁ। ଏମିତି ବେଳେ ବୋଧେ ହେଇଯାଏ। ତ ଅସଲ କଥା ହେଲା ଏଇଟା। ତେଣୁ ସବୁ କଥା ତ କହି ହୁଏନି, ଆପଣମାନେ ବୁଝିପାରନ୍ତିନି, ଆଡ଼ୁ ସାଡ଼ୁ ଆବୁଲ ତାବୁଲ ବହୁତ କଥା ଲେଖୁଛନ୍ତି। ତେଣୁ ଦୟା କରିକି ଆଶା କରୁଛି କି ଆପଣମାନେ ଏଇ କଥାଟା ବୁଝିପାରିଥିବେ। ଆଉ
ଏବେ ଆଜିଠୁ ବି ମାନେ ସାହୁନ କେମିତି ବର୍ଥଡେ ହବ, ମାନେ ତାଙ୍କର ପ୍ଲାନିଂ ଚାଲିଲାଣି।
ମୋର ସବୁବେଳେ ମୁଁ ସେ କଥା ଭାବେ, ଯେତେବେଳେ ସପିଂ ମଲ୍ ଯାଏ, ମୋ ସାହୁନ ପାଇଁ ରଶ୍ମିତା ଏମିତି ଡ୍ରେସ୍ ଦେଖିକି ଆସିଛି।
ବାବୁ ସେ ଯେତେବେଳେ ଯିଏ ବାବୁ ପାଇଁ ହଳ ଆଣି, ସାହୁନ ପାଇଁ 2-3 ହଳ ଏକାଥରେ ଆଣିକି ଆସିଥିବେ। ଏବେ ମାନେ 15 ଦିନ ତଳେ 2 ହଳ ଆଣିଥିଲେ, ଏବେ ଆପଣମାନେ ଦେଖିଥିବେ କାଲି ସେ 2 ହଳ ବି ପିନ୍ଧିଥିଲା, ଆଉ ହଳଟା ବି ଥୁଆ ହେଇଛି।
ତ ଏମିତି ଥାଏ। ତ ଆପଣମାନେ ଅସଲ କଥା ନ ଜାଣିକି କ'ଣ ନାହିଁ କ'ଣ ଲେଖି ଦେଉଛନ୍ତି। ତେଣୁ ମୁଁ ଗୋଟେ କାମ କରିବା ପାଇଁ ଚାହିଁବି। ତ ଆକ୍ଚୁଆଲି ସବୁ ଜିନିଷ ଏବେ ସର୍ଟ ଆଉଟ୍, କିନ୍ତୁ ଟାଇମ୍ ଟିକେ ଲାଗିଲା କି କେଉଁ ଟାଇମ୍ରେ ଆମକୁ କରିବାର ଅଛି କେଉଁ କାମ। ମୁଁ କେବେ ବି ଚାହେଁନି ମୋ ଛୁଆମାନଙ୍କର କି ମୋ ଘରର କିଛି ଗୋଟେ କାମ ହେବ, ପାଞ୍ଚ ଜଣ ଅଶାନ୍ତି ହୁଅନ୍ତି। ମୁଁ ଚାହେଁ ଯେଉଁ କାମ ବି ମୋର ହେଉଛି ଭାଇ, ଭଲରେ ଶାନ୍ତିରେ ହଉ, ସମସ୍ତେ ଆସନ୍ତୁ, ଖା ପିଅ କରନ୍ତୁ, ମଜାମସ୍ତି କରନ୍ତୁ, ଯାଆନ୍ତୁ, ମୁଁ ଖୁସି। ମୁଁ କାହାକୁ ଅପଡ଼ିଆ ରଖିକି କାହା ସହିତ ଏଗନେଷ୍ଟ ହେଇକି କାମ କରିବି, ମୋତେ ସବୁ ଭଲ ଲାଗେନି। ମୁଁ ପଛେ ମୁଣ୍ଡ ନୁଆଇଁ ଦେବି କ'ଣ ସବୁ ସମ୍ପର୍କ ପାଖେ। ମୁଁ ପ୍ରତ୍ୟେକଟି ସମ୍ପର୍କ ପାଖେ ମୋର ମୁଣ୍ଡ ନୁଆଏଁ। ମୁଁ ରଶ୍ମିତା ବି ବେଳେବେଳେ ବହୁତ ଟାଇମ୍ ସିଏ ମୋତେ କିଛି ନ କହିଲେ ମୁଁ ଯାଇକି ତାକୁ ଆଗୁଆ କଥା କହି ପକାଏ। ମୁଁ ସେମିତି କିଛି ଭାବେନି। ଆଉ ଯେଉଁମାନେ ଭାବୁଛନ୍ତି ଏମିତି ଅଲଗା କିଛି, ଆପଣମାନେ କମେଣ୍ଟ କରୁଛନ୍ତି, ଦୟା କରିକି ଏମିତି କମେଣ୍ଟ କରନ୍ତୁନି। ଆପଣ ବୁଝିନାହାନ୍ତି ଲିଜା ମହାପାତ୍ରକୁ, ଆପଣ ଭଲସେ ବୁଝିନାହାନ୍ତି, ଜାଣିନାହାନ୍ତି।
ସାହୁନ ନାଁରେ ତାଙ୍କୁ ଯିଏ ବି ପଦେ କହିବ, ସେ କାନ୍ଦି ପକେଇ ଏକାଥରେ।
ମୋତେ ବହୁତ କଷ୍ଟ ହେଉଛି ଆପଣମାନେ ଯେଉଁ ଏମିତି ଲେଖୁଛନ୍ତି। ଠିକ୍ ଅଛି, ମୋତେ କିଛି ଆପଣମାନେ ମୋ ହେଟର ହେଇପାରନ୍ତି, ମୋତେ କହିପାରନ୍ତି, କିନ୍ତୁ ମୋ ଛୁଆକୁ ବେସ୍ କରି କିଛି ବି କହିବା ଆପଣଙ୍କର ଠିକ୍ ନୁହେଁ। କାରଣ ମୋ ଛୁଆ ହେଉଛି ମୋ ଜୀବନ, ସାହୁନ ହେଉଛି ମୋ ଜୀବନ। ଆଜି ପର୍ଯ୍ୟନ୍ତ ମୁଁ ଅନିକି ବି ମୋର ପୁଅ ଭଳିଆ ଦେଖି ଆସିଛି, ସିଏ ବି ମୋର ପୁଅ। ମୁଁ କେବେ ଭାବେନି ଅନି ମୋର ଏପର୍ଯ୍ୟନ୍ତ ମ୍ୟାରେଜ୍ କରିଛି, ତାର ଛୁଆ ଅଛି। ମୁଁ ଭାବେ ସିଏ ବି ମୋର ପୁଅ, ଅନିଟି ମୋର ପୁଅ। ତେଣୁ ଏଇଟା ଆପଣମାନଙ୍କର କହିବା ଠିକ୍ ନୁହେଁ ଯେ ସମୟ ସବୁବେଳେ ଠିକ୍ ନଥାଏ କି ସବୁ ସମ୍ପର୍କ ସବୁବେଳେ ଠିକ୍ ନଥାଏ, ମନ ମନାନ୍ତର ଥାଏ, ପୁଣି ସୁଧାର ଆସେ, ପୁଣି ସବୁ କଥା ହସ ଖୁସିରେ ଚାଲେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ, ମୁଁ ଡାଉଟ୍ ଆପଣମାନଙ୍କର କ୍ଲିୟର କରିପାରିଥିବି। ଏଇଟା ହେଲା ରିଅଲ୍ ଫ୍ୟାକ୍ଟ କଥା, ୟା ଛଡ଼ା ଆଉ କିଛି ନାହିଁ। ଆଉ ବାକି ଆଗକୁ ତ ସାହୁନ ବାର୍ଥଡେ ହେବ, ସେଇଟା ବି ଆପଣମାନେ ଦେଖିପାରିବେ। ଆପଣମାନେ ବି ଆସିବେ, ଯେଉଁମାନେ ଆସିନାହାନ୍ତି ଆଉ ଯେଉଁମାନେ ବି ଆସିଛନ୍ତି, ପୁଣି ସେମାନଙ୍କୁ ଆଜିଠାରୁ ଇନଭାଇଟ୍ ରହିଲା, ସେମାନେ ଆସିବେ। ଏବେ ସବୁ ରିଲେସନ୍ ଠିକ୍ଠାକ୍। ଆଉ ସେ ଟାଇମିଂ ଗୋଟେ ଥିଲା, ବହୁତ ଖରାପ ଟାଇମ୍ ଥିଲା ସେ ଟାଇମ୍। ବେଳେବେଳେ ମୁଁ କାହା ସହିତ ଝଗଡ଼ା ସେ ଟାଇମ୍ରେ କରିନି, କାହାକୁ କିଛି କହିନି, ଫିର୍ ବି ଆପେ ଆପେ ମୋର ସମସ୍ତେ ଶତ୍ରୁ ହେଇଗଲେ। ସେ ଟାଇମ୍ଟା ଯେଉଁ କୁହନ୍ତି ନା, ଲାଇଫ୍ରେ ଜଣେ ଜଣେ ବ୍ୟାଡ୍ ପର୍ସନ୍ ଥାଆନ୍ତି, ଏଣ୍ଟ୍ରି କରିଗଲା ପରେ ନା ସବୁ ସମ୍ପର୍କ ଖରାପ ହେଇଯାଏ। ତ ସେଇ ଟାଇମ୍ରେ ମୋର କଣ୍ଟ୍ରୋଭର୍ସି ବି ଜୋର ଚାଲିଥାଏ, ଆପଣମାନେ ଦେଖିଛନ୍ତି। ଆଉ ସେଇ ଟାଇମ୍ରେ ସେ କଣ୍ଟ୍ରୋଭର୍ସି ବହୁତ ଟେନସନ୍ ଭିତରେ ମୁଁ ଷ୍ଟ୍ରଗଲ୍ କରିଛି।
ଟେନସନ୍।
ସେ ସମୟଟା ମୁଁ ନିଜକୁ ଶକ୍ତ କରିଛି। ଆଉ କଣ୍ଟ୍ରୋଭର୍ସି ଯେଉଁ କାରଣ ପାଇଁ ହେଇଥିଲା, ସେଇ କିଛି ଜଣ ମିଶିକି ବି ମୋ ନିଜର ଲୋକଙ୍କୁ ମୋଠୁ ଛଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି।
ସାମ୍ନା
ଫୋନ୍ ଦ୍ୱାରା, ଇନଷ୍ଟାଗ୍ରାମ ଦ୍ୱାରା, ଫେସବୁକ୍ ଦ୍ୱାରା ସେମାନଙ୍କୁ ଆଡ଼ୁ ସାଡ଼ୁ କହିଛନ୍ତି ମୋ ନା ମୋ ବିରୁଦ୍ଧରେ। ହେଲେ ବି ସେସବୁ କଥାକୁ ନେଇକି ଆମର କେବେ ଝଗଡ଼ା ହେଇନି। ଆମର ଫ୍ୟାମିଲି ଭିତରେ ଯେମିତି କହନ୍ତି ନା, ଯେଉଁ ବଂଶ ବଂଶ ଭିତରେ ଗୋଟେ ଥାଏ, ଭାଇ ଭଗାରିଆ ଭିତରେ ଗୋଟେ ଥାଏ, ତ ସେମିତି ହେଇଯାଇଥିଲା। କିନ୍ତୁ ମୋ ଗୁରୁଜନମାନେ ସମସ୍ତେ ଭଲ, ସମସ୍ତେ ସପୋର୍ଟିଭ, ସମସ୍ତେ ଭଲ ପାଆନ୍ତି ଆମମାନଙ୍କୁ। ସେ ଟାଇମ୍ଟା ଟିକେ ଖରାପ ଥିଲା, ଖରାପ ଥିଲା, କିନ୍ତୁ ଏବେ ସବୁ ଠିକ୍ଠାକ୍ ଅଛନ୍ତି ସମସ୍ତେ। ଆମର ଆସିଥିଲେ, ଦେଖିଥିବେ ଆପଣମାନେ, ଅନିର କାମକୁ ଆସିଥିଲେ, ବାବୁର ବର୍ଥଡେକୁ ଆସିଥିଲେ, ସାହୁନା ବର୍ଥଡେକୁ ଆସିବେ। ଯଦି ବା କିଏ ନ ଆସିବେ, ମାନ ଅଭିମାନ କରିବେ, ତ ମୁଁ ମୋର ଭାଇ ଗୋଡ଼ ହାତ ଧରିକି ଆଣିବି। କାହିଁକି ନା ମୋର ସେମିତି କିଛି ନାହିଁ। ମୋର କ'ଣ ଅଛି, ମୁଣ୍ଡ ନୁଆଇ ଦେଲେ ମୁଁ ଛୋଟ ହେଇଯିବି? ମୁଁ ସବୁବେଳେ ଏଇଟା ଭାବେ। ଆଉ ରଶ୍ମିତା ପଛେ ଟିକେ ଜିଦ୍ କରେ, ତା ଦେଢ଼ଶୁର ଦିଏ।
କହିବାକୁ ଆସିଥିଲି ସେଇ କଥାଟା।
କହିଦେଲି ନା?
ତମେ କହିଲ।
ତ ତା ଦେଢ଼ଶୁର ଜିଦ୍ କରନ୍ତି, ଏଇ ଦେଢ଼ଶୁର ଭାଇ ବୋହୂ ଜିଦ୍ କରନ୍ତି, ମୁଣ୍ଡ ନୁଆଇବେନି କୋଉଠି। କିନ୍ତୁ ମୁଁ ନୁଆଇଁ ପକାଏ ସବୁଠି। ଏଇଟା ସତ କି ମିଛ ରଶ୍ମିତା କହିବ।
ମୁଁ କହିବାକୁ ଆସିଥିଲି, ନାନୀ କହିଲେ।
ହେଲା, ତେଣୁ ମୁଁ ଜିଦ୍ କରେନି। ସିଏ ଦେଢ଼ଶୁର ଭାଇ ବୋହୂ କୋଉଠି ଜିଦ୍ ନୁଆଇଁ, ଏପର୍ଯ୍ୟନ୍ତ ବି ସେ ନୁଆଇଁ ନାହାନ୍ତି ମୁଣ୍ଡ। ଏପର୍ଯ୍ୟନ୍ତ ହେଲାଣି ନା ତା ଦେଢ଼ଶୁର ମୁଣ୍ଡ ନୁଆଇଛନ୍ତି ନା ସିଏ ମୁଣ୍ଡ ନୁଆଇଛି। କଣସ୍ମିନ କାଳେ ସେ ନୁଆଇବେନି। ମୁଁ କହିଲି ନା, ଏମାନଙ୍କୁ ମୁଁ କହିବା ଅପେକ୍ଷା ତାଠୁ ବେଟର କି ମୁଁ ମୋ ମୁଣ୍ଡ ନୁଆଇଁ ଦିଏ, ମୋର ସବୁ ଠିକଠାକ।
ସେ ବି କେତେବେଳେ ମାନେ ସଲ୍ଭ କରିଦେଇଛନ୍ତି, ଆମେ ବି ଜାଣିନୁ।
ତ ମୁଁ ମୋର
ଠିକ ଟାଇମରେ, ଠିକ ଦିନରେ ମାନେ
ଦେଖିଲା ବେଳକୁ ସମସ୍ତେ ଗ୍ୟାଦରିଂ। ସିଏ ମତେ ପଚାରୁଛନ୍ତି, ଆରେ ଇଏ କ'ଣ, ଇଏ କେତେବେଳେ କାମ ହେଲା? ମୁଁ କହିଲି ପାଟି ବନ୍ଦ କର, କାମ କେମିତି ଆଗକୁ ଯିବ ସେ କଥା କର, କିଏ କେମିତି ଆସିଲେ ସେଇଟା ମୁଁ ବୁଝିବି। ରଶ୍ମିତା କହିଲା, ନାନୀ ତମେ କ'ଣ କରିଛ ଏରା ସବୁ ଭିତରେ? ମୁଁ କହିଲି ପାଟି ଚୁପ୍ କରିକି କାମକୁ ଏନ୍ଜୟ କର, କାମ କେମିତି ଭଲରେ ହବ। ମୁଣ୍ଡ ନୁଆଇଁ ଦେଲେ ଆମେ ମା କୋଉଠି ଛୋଟ ହେଇଯିବାନି, କୋଉଠି ନିଚ ହେଇଯିବାନି, ବରଂ ଆମର ସମ୍ମାନ ବଢ଼ିବ। ତେଣୁ ତାକୁ ବି ବୁଝେଇବି, ମୋ ସ୍ୱାମୀଙ୍କୁ ବି ବୁଝେଇବି, ଆପଣମାନଙ୍କୁ ବୁଝେଇବି। କୌଣସି ସମ୍ପର୍କରେ ଯଦି ତିକ୍ତତା ଅଛି ତ ତା ପାଖରେ ମୁଣ୍ଡ ନୁଆଇଁ ଦିଅନ୍ତୁ, ଯଦି ବା ଆପଣଙ୍କର ଭୁଲ ନାହିଁ। ଆଉ ଭୁଲ ନ ହେଇଥିବା ଲୋକ ହିଁ ସବୁବେଳେ ମୁଣ୍ଡ ନୁଆଇବାକୁ ବାଧ୍ୟ।
ଏଇଟା ହେଉଛି କଥା। ଆଉ ଭୁଲ ଥିବା ଲୋକ ଟିକେ ସହଜରେ ମୁଣ୍ଡ ନୁହନ୍ତିନି। ଆଉ ମୁଁ ତ ଜାଣିଛି ମୋର କିଛି ଭୁଲ ନାହିଁ, ମୁଁ ମୁଣ୍ଡ ନୁହେଁରେ ପ୍ରୋବ୍ଲେମ୍ କ'ଣ ଅଛି? ତେଣୁ ମୁଁ ମୁଣ୍ଡ ନୁହେଁଦେଲି, ସବୁ ସମ୍ପର୍କ ସୁଧୁରିଗଲା। ପୁଣି ସମସ୍ତେ ଆସିଲେ, ଭୋଜି ଭାତ ଖାଇଲେ, ମଜାମସ୍ତି କଲେ, ମୋ ସହିତ ମିଶିଲେ, ଆଶୀର୍ବାଦ କଲେ, ଖୁସିରେ ଦିନଟା କଟିଲା। ଆଗକୁ ବି ମୋ ବାବୁ ସାହୁନର ଜନ୍ମଦିନ ଅଛି, ଆପଣମାନେ ଏନ୍ଜୟ କରିବେ ପ୍ଲିଜ୍।
ଆଗକୁ ଦେଖନ୍ତୁ ଆପଣ।
ଆଗକୁ ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି ମୋ ସାହୁନର ବର୍ଥଡେରେ। ଆଶା କରୁଛି ଆପଣମାନଙ୍କ ଡାଉଟ୍ କ୍ଲିୟର କରିଥିବି। ପୁଣି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ବ୍ଲଗ୍ରେ ଆମମାନେ ଦେଖା ହେବା। Thank you. ବହୁତ ଦିନ ହେଲା ଆପଣମାନେ ରିକ୍ୱେଷ୍ଟ କରୁଛି, ଦିଦି, ଏ ବିଷୟକୁ ନେଇ କିଛି ଭିଡ଼ିଓ ବନାନ୍ତୁ, ଏ ବିଷୟକୁ ନେଇ କିଛି ଭିଡ଼ିଓ ବନାନ୍ତୁ। ତ ଫାଇନାଲି ଭିଡ଼ିଓ ଆସିଗଲା। ପୁରା ଫ୍ରି ଫ୍ରାଙ୍କଲି ଦିଦି ଆପଣମାନଙ୍କ ଆଗରେ ଓପନ୍ ହାର୍ଟେଡ୍ ଲୋକ, କହିଦେଲା ସବୁ କିଛି। ଏବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। Thank you.
ଟାଇମରେ ଏମିତି ହେଲା ବୋଲିକା ମତେ କହୁଛନ୍ତି, ଆଉ ନିଜ ପୁଅ ବୋଲି ତାର ଭଲରେ କଲା। ମୁଁ କହିଲି, ହଁ, ଚିଲେଇବା ଲୋକ, ମୁଁ କରିବି ବୋଲି ମୁଁ ଜିଦି କରିଛି ସମସ୍ତଙ୍କ ସାଙ୍ଗରେ। ଆଉ ମତେ ମାନେ ଭୁଲ କହୁଛନ୍ତି, ନିଜ ପୁଅ ବୋଲି ଭଲରେ କରିଛି କଲା, ଆଉ ସାହୁନ ତାର ନିଜ ପୁଅ ନୁହଁ ବୋଲି ତାର କରୁନି, ତାର କଲାନି।
ତାର ଚୈତ୍ର ମାସରେ ହବ।
ତମେ କହିଦଉନ ଟିକେ ସେଇ କଥାଟା, ମତେ କେତେ କଥା କହୁଛନ୍ତି, କହିଦିଅ। କାହିଁ ହେଲା? ଆମର ସେଇ ଟାଇମରେ କିଛି ପ୍ରୋବ୍ଲେମ ଥିଲା ବୋଲି ହେଇନି, ମା ହିଁ ମନା କରିଛନ୍ତି। ଆମର ଚୈତ୍ର ମାସରେ ହବ ବୋଲି ଆମର ତାପରେ କଥା ଛିଡ଼ିଲା, ସବୁ ସମ୍ପର୍କ ଠିକ ଠାକ ହେଲା, ତାପରେ ଆମେ ମାନେ ଆସିଲୁ କରିବାକୁ। ଆପଣ ମାନେ ନ ବୁଝି କେତେ କଥା ମତେ କହୁଛନ୍ତି। ଆଉ ସବୁ କଥା ମୁଁ କହିପାରୁନି, ମୁଁ ଗୋଟେ ବେଳେ ବେଳେ ଦୋଷୀ ହେଇଯାଉଛି। ମା କହୁଛି, କିଏ କହୁଛି, କିଏ ମନା କରିଛି ମୋ ତାର ବାର୍ଥଡେ ମନା କରିବାକୁ କିଏ ମନା କଲା, ତାର କଣ ହବନି କି? ମୁଁ କହିଲି, ତମେ ସିନା କ୍ୟାମେରା ପଛରେ କହୁଛ, କ୍ୟାମେରା ଆଗରେ ସିନା ଟିକେ କହିଲେ ବୋଉକୁ ଟିକେ ସପୋର୍ଟ ମିଳନ୍ତା। ମୁଁ କଣ କହିବି, ସେଗୁଡ଼ା ସବୁ ପାଠ ପଢା ଲୋକଟି ଜାଣିପାରୁନାହାନ୍ତି ଏଇ କଥା। ତାହେଲେ ଚାଲନ୍ତୁ, ଆପଣଙ୍କ ଡାଉଟ୍ କ୍ଲିୟର ହେଇଗଲା। ଆପଣମାନେ ଆଶା କରୁଛି ମତେ ଆଉ ଦୋଷ ଦେବେନି ବୋଲି। ହଁ, ଦେଖିଲେ ମା କଣ କହୁଛନ୍ତି, ସିଏ କୋଉ ଦିନ କହିଛି ମୁଁ ତାର ଜନ୍ମଦିନ। ସମସ୍ତଙ୍କ ସହିତ ମୁଁ ଏଗନେଷ୍ଟ ହେଇଯାଇଛି ସାହୁନ ଜନ୍ମଦିନ କରିବା ପାଇଁ, ମାନେ ଶାଶୁ ମାଙ୍କ ସହିତ ବି ମୁଁ ଏଗନେଷ୍ଟ ହେଇଯାଇଛି। ମୁଁ କହିଲି ମୁଁ କରିବି, ମା କହିଲେ ତୁ ଏବେ କରିପାରିବୁନୁ। ମୁଁ କହିଲି ମୁଁ କରିବି, ମୁଁ ଏବେ ମୋ ପିଲାର ଜନ୍ମଦିନ କରିବି। କହିଲେ କସ୍ମିନ କାଳ ହେଇପାରିବନି, ଯଦି ତୁ ଏବେ କରିବୁ ମୁଁ ସେ ଜନ୍ମଦିନରେ ରହିବିନି। ତ ତାପରେ ବନ୍ଦ ହେଲା। ଯଦି ଶାଶୁ ମା ନ ରହିବେ ସେ ଜନ୍ମଦିନ କାହିଁକି ହବ? ତ ଏମିତି କିଛି ଇମ୍ପୋର୍ଟାଣ୍ଟ ଲୋକ ଆମ ଲାଇଫରେ ଥାଆନ୍ତି, ଯୋଉମାନଙ୍କୁ ନ ଆଣିଲେ କାମଟା ସତରେ କେମିତି ହବ? ଯୋଉମାନେ ଗୁରୁଜନ ନ ରହିବେ, ଯଦି ମାଙ୍କ ଉପରେ ଯିଏ ଗୁରୁଜନ ଅଛନ୍ତି ସେମାନେ ନ ରହିବେ, ଆଉ ସେମାନଙ୍କ ପାଇଁ ଯଦି ମା ନ ରହିବେ, ଆଉ ମା ନ ରହିଲେ ଆମେ କେମିତି କାମ କରିବୁ? ତେଣୁ ସମସ୍ତଙ୍କୁ ସମ୍ମାନ ଦେବାକୁ ଯାଇକି ସେଇ କିଛି ଦିନ ବନ୍ଦ କରିଦେଲି। କିନ୍ତୁ ଆଗକୁ ପୁରା ଦେଖନ୍ତୁ ଆପଣମାନେ କେମିତି ଜନ୍ମଦିନ ହଉଛି।